କୁଡୁମୀ ସମ୍ପ୍ରଦାୟର ବାନ୍ଦନା ପର୍ବ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସମଗ୍ର ଭାରତବର୍ଷରେ ଦୀପାବଳିକୁ ଆଲୋକର ପର୍ବ ରୂପେ ପାଳନ କରାଯାଏ। ମାତ୍ର କୁଡୁମୀ ସମ୍ପ୍ରଦାୟର ଲୋକମାନେ ଏହାକୁ ଗୋ ବନ୍ଦାଣ ପର୍ବ ବା ବାନ୍ଦନା ପର୍ବ ରୂପେ ପାଳନ କରିଥାନ୍ତି। କୁଡୁମୀ ସମ୍ପ୍ରଦାୟର ଲୋକମାନଙ୍କର ଏହା ହେଉଛି ମୁଖ୍ୟ ପର୍ବ। ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ ଏବଂ ବାନ୍ଦନା ପର୍ବକୁ ପାରମ୍ପରିକ ରୀତିରେ ପାଳନ କରାଯାଏ। କୁଡୁମୀ ସମ୍ପ୍ରଦାୟର ଲୋକମାନେ ଏହାକୁ ନିଜେ ପାଳନ କରିବା ସହିତ ବର୍ଷ ସାରା ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିବା ଗାଈ ଗୋରୁଙ୍କୁ ମଧ୍ୟ ଏହି ପର୍ବରେ ସାମିଲ କରନ୍ତି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ କୁଡୁମୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ଜଣାଯାଏ। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ବାନ୍ଦନା ପରବକୁ ପାରମ୍ପରିକ ରୀତିରେ ଅତି ଧୁମଧାମରେ ପାଳନ କରାଯାଏ। ତେଣୁ ଏଥି ନିମନ୍ତେ କୁଡୁମୀ ସମ୍ପ୍ରଦାୟର ଲୋକମାନେ 15 ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। କୁଡୁମୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ 3 ଦିନ ଧରି ପାଳନ କରନ୍ତି। ପ୍ରଥମ ଦିନ ଗୋଠାନ ପୂଜା ବା ଗୋଠ ପୂଜା, ଦ୍ୱିତୀୟ ଦିନ ଗୁହାଳ ପୂଜା ଓ ତୃତୀୟ ଦିନକୁ ବୁଢ଼ୀ ବାନ୍ଦନା କୁହାଯାଏ। ପ୍ରଥମ ଦିନ ବା ଗୋଠାନ ପୂଜା ଦିନ ସନ୍ଧ୍ୟାରେ ଗାଁ ମୁଣ୍ଡରେ ଥିବା ଗାଈ ଗୋଠରେ ବଳଦମାନଙ୍କୁ ରୁଣ୍ଡ କରାଯାଏ। ଗାଁର ଦେହୁରୀ ବା ପୂଜକ ଗ୍ରାମର ଆରାଧ୍ୟ ଦେବୀଙ୍କୁ ପୂଜା କରିବା ପରେ ମଝିରେ ଏକ ଅଣ୍ଡା ରଖାଯାଏ ଏବଂ ବଳଦମାନଙ୍କୁ ଛାଡ଼ି ଦିଆଯାଏ। ଯେଉଁ ବଳଦ ଅଣ୍ଡାଟିକୁ ମାଡ଼ି ଭାଙ୍ଗିଦିଏ, ସେହି ବଳଦର ମାଲିକଙ୍କୁ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି କୁହାଯାଏ। ଗ୍ରାମବାସୀମାନେ ତାଙ୍କୁ ଗେଣ୍ଡୁମାଳ ପିନ୍ଧାଇ କାନ୍ଧରେ ବସାଇ ମାଦଳ ବାଜା ଓ ଝୁମର ନାଚର ତାଳେ ତାଳେ ଘର ପର୍ଯ୍ୟନ୍ତ ଆଣିଥାନ୍ତି। ସେହି ବ୍ୟକ୍ତି ଜଣକ ଗ୍ରାମବାସୀଙ୍କ ପାଇଁ ଭୋଜିଭାତର ଆୟୋଜନ କରିଥାନ୍ତି। ସନ୍ଧ୍ୟା ହେଲେ ଗ୍ରାମର ବୟସ୍କ ଲୋକମାନେ ପାରମ୍ପରିକ ମାଦଳ ବଜାଇ ଓ ଝୁମର ଗୀତ ଗାଇ ଘରକୁ ଘର ଯାଇଥାନ୍ତି। ଘରର ମହିଳାମାନେ ତାଙ୍କୁ ଗୋଡ଼ ଧୋଇ ସ୍ୱାଗତ କରିବା ସହିତ ପିଠାପଣା ଖାଇବାକୁ ଦିଅନ୍ତି। କେହି କେହି ଛେଳି, କୁକୁଡ଼ା, ବତକ ଆଦି ଉପହାର ମଧ୍ୟ ଦିଅନ୍ତି। ପର୍ବର ଦ୍ୱିତୀୟ ଦିନରେ ଗୁହାଳ ପୂଜା କରାଯାଏ। ସେଦିନ ଗାଈ ଗୋରୁମାନଙ୍କୁ ସଫାସୁତୁରା କରି ଗେଣ୍ଡୁମାଳରେ ସଜାଯାଏ। ଘରର ମୁଖ୍ୟ ବ୍ୟକ୍ତି ଗୁହାଳରେ ଇଷ୍ଟ ଦେବତାଙ୍କୁ ପୂଜା କରିବା ପରେ ଘରର ସମସ୍ତ ସଦସ୍ୟ ଅନ୍ନ ଗ୍ରହଣ କରନ୍ତି। ଘରେ ଘରେ ପିଠାପଣାର ଆସର ହୋଇଥାଏ। ପର୍ବର ତୃତୀୟ ଦିନକୁ ବୁଢ଼ୀ ବାନ୍ଦନା କୁହାଯାଏ। ସେଦିନ ଘରର ମହିଳାମାନେ ଦିନସାରା ଉପବାସ ରହି ସନ୍ଧ୍ୟା ସମୟରେ ବଳଦମାନଙ୍କୁ ବନ୍ଦାପନା କରିବା ପରେ ଅନ୍ନ ଗ୍ରହଣ କରିଥାନ୍ତି। ବାନ୍ଦନା ପରବ ଉପଲକ୍ଷେ ବିଭିନ୍ନ ଗ୍ରାମରେ ଝୁମର ଓ ବନ୍ଧୁମିଳନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। କୁଡୁମୀ ସମ୍ପ୍ରଦାୟର ଲୋକମାନେ 3 ଦିନ ଧରି ଏହି ପର୍ବକୁ ପାରମ୍ପରିକ ରୀତିରେ ହସ ଉଲ୍ଲାସରେ ପାଳନ କରନ୍ତି।